ତ ନମସ୍କାର ଦର୍ଶକ ବନ୍ଧୁ, ଏବେ ପୋର୍ଟାଲ ଖୋଲିଲା, ଟଙ୍କା ପାଇବେ କେମିତି? ମାନେ ସାହାରା ଇଣ୍ଡିଆ ଯଦି ଆପଣମାନେ ଟଙ୍କା ରଖିଛନ୍ତି, ତାହେଲେ ସେ ଟଙ୍କାକୁ ଆପଣ କିପରି ରିଫଣ୍ଡ ପାଇପାରିବେ, ପୁରା ଡିଟେଲ୍ ସହିତ ଜାଣି ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ନିଶ୍ଚିନ୍ତ ସର୍ଟ କରି ରଖନ୍ତୁ। ତ ଆପଣମାନେ ନିହାତି ଜାଣିଥିବେ କି ଏବେ ଯେଉଁ ବାହାରିଛି ପୋର୍ଟାଲ ରିଫଣ୍ଡ, ତ କ'ଣ ନା ସାହାରାର। ତ ଆଗରୁ ଯେଉଁମାନେ ସାହାରା ଇଣ୍ଡିଆ ଟଙ୍କା ରଖିଥିଲେ, ତ ସେଇମାନଙ୍କର ଏବେ ପଇସା ଫସିକି ରହିଛି। ତ ସେୟାକୁ ଗଭର୍ଣ୍ଣମେଣ୍ଟ ନିଜେ ନୂଆ ଡିକ୍ଲେୟାର କରିଛନ୍ତି କି ଯେଉଁମାନଙ୍କର ସାହାରାରେ ଟଙ୍କା ଫସିକି ରହିଥିଲା, ତ ସେଇମାନେ ଏଥରକ ଟଙ୍କା ପାଇପାରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ୍ ଆସିଛି। ଆର୍ଟିକଲ୍ ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ। ଏ ଆର୍ଟିକଲ୍ଟି ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ ଆପଣ କ୍ଲିକ୍ କଲା ପରେ ସେ ଆର୍ଟିକଲ୍ ମଧ୍ୟ ଆପଣ ପୁରା ଡିଟେଲ୍ ସହିତ A to Z ପଢ଼ିପାରିବେ। ତେବେ ରାଜ୍ୟ ସରକାର କହିଛନ୍ତି କି ଯେଉଁମାନଙ୍କର ଏବେ ସାହାରା ଇଣ୍ଡିଆ ଟଙ୍କା ଥିଲା, ତ ସେଇମାନଙ୍କର ଏବେ ତାଙ୍କ ପାଖରେ ଯେଉଁ ବ୍ୟାଙ୍କ ଖାତା ଥିଲା, ତାଙ୍କ ପାଖରେ ଯେଉଁ ପେପର୍ ଥିଲା, ଯେକୌଣସି ବି ପେପର୍ ଅଛି, ସେ ପେପର୍କୁ ନେଇକି ନିକଟସ୍ଥ ଆପଣଙ୍କ ସାହାରା ଶାଖାକୁ ଯାଇକି ଆପଣ ସେଠାରେ ପଇସା ଆପ୍ଲାଏ କଲେ ଆପଣ ସେଠାରେ ସାହାରା ଇଣ୍ଡିଆ ଟଙ୍କା ଏଠି ପାଇପାରିବେ। ତ ରାଜ୍ୟ ସରକାର ଆଉ ଗୋଟେ ମଧ୍ୟ କହିଛନ୍ତି କି ଯଦି ଆପଣମାନେ ସାହାରା ଇଣ୍ଡିଆ ଟଙ୍କା ଜାଣିପାରୁନାହାନ୍ତି କେଉଁଠି ଆପଣ ଆପ୍ଲାଏ କରିବେ କି କିପରି ଆପଣ ଟଙ୍କା ଫେରସ୍ତ ପାଇବେ, ସେଇଟା ମଧ୍ୟ ଡିସ୍କ୍ରିପ୍ସନ୍ରେ ଗୋଟେ ନମ୍ବର ଦେଇଛି। ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ସାହାରା ଇଣ୍ଡିଆ ଯଦି ଆପଣ ଟଙ୍କା ଅଛି, ତାହେଲେ ଆପଣଙ୍କର ଯଦି ପାସବୁକ୍ ଅଛି, ଆପଣଙ୍କର ଯଦି ଫଣ୍ଡ ବଣ୍ଡ ପେପର୍ ଅଛି, ତ ସେସବୁକୁ ଆପଣ ନେଇକି ଆପଣ ସାହାରା ଅଫିସରେ ଦେଲେ ମଧ୍ୟ ସେଠାରେ ମଧ୍ୟ ଆପଣ ଏହି ଟଙ୍କାକୁ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ସାହାରା କୌଣସି ନେଇକି ମନରେ ଡାଉଟ୍ ଅଛି, ମଧ୍ୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।